ଜାତୀୟ ଷ୍ଟାର୍ଟଅପ୍ ଦିବସ ଅବସରରେ ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ଭାବନ ଏବଂ ଉଦ୍ୟୋଗର ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଭୁବନେଶ୍ୱର ସିଟି ନଲେଜ ଇନୋଭେସନ କ୍ଲଷ୍ଟର ମିଳିତ ଉଦ୍ୟମରେ କ୍ୟାଚ୍ ଦେମ୍ ୟଙ୍ଗ କାର୍ଯ୍ୟକ୍ରମ ମଙ୍ଗଳବାର ଆୟୋଜିତ ହୋଇଯାଇଛି। ଏହି ଅବସରରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ପାଇଁ ବିସିକେଆଇସି ଚେୟାରମ୍ୟାନ୍ ଡକ୍ଟର ମୃତ୍ୟୁଞ୍ଜୟ ସ୍ୱାର ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରପର୍ସନ ଡକ୍ଟର ମୋନାଲିସା ବଳଙ୍କ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ସୃଷ୍ଟି କରିବା ଏବଂ ପରବର୍ତ୍ତୀ ପିଢ଼ିର ଉଦ୍ଭାବକମାନଙ୍କୁ ପ୍ରେରଣା ଦେବା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସୃଜନଶୀଳ ସାମର୍ଥ୍ୟ ଅନୁସନ୍ଧାନ କରିବା ସହିତ ଷ୍ଟାର୍ଟଅପ୍ ଦୁନିଆ ବିଷୟରେ ଜ୍ଞାନ ପ୍ରଦାନ ପାଇଁ ପ୍ରୋତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ମୋନାଲିସା ବଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସ୍ୱାର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜୟ କୁମାର ମହାନ୍ତି, ସମ୍ମାନ୍ୟ ଅତିଥି ଭାବେ ଅୟସ୍କାନ୍ତ ମହାନ୍ତି, ପୁନମ ମହାପାତ୍ର, ଡକ୍ଟର ସୁଧୀର ଝା ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ତାକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ବିଜ୍ଞାନ ପ୍ରକଳ୍ପମାନ ପ୍ରଦର୍ଶିତ ହୋଇଥିଲା।
Young minds, they flourish when they hear something new or something innovative, something creative. ତେଣୁ I gave some examples of creativity which actually have worldwide impact. ତାଙ୍କ ମନରେ ସେଇଟା ପଡ଼ିବ। ଆମର ଇଣ୍ଡିଆରେ ବର୍ତ୍ତମାନ ଇନୋଭେସନ୍ ଏଣ୍ଟରପ୍ରିନରସିପ୍ରେ ବହୁତ ଏମ୍ଫାସିସ୍ ଦିଆହେଉଛି। କିଟ୍ରେ ଯେଉଁମାନେ ଆସୁଛନ୍ତି କି ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଏଣ୍ଟରପ୍ରିନରସିପ୍ ହେବା ପାଇଁ କିମ୍ବା ଫ୍ଲରିସ୍ କରିବା ପାଇଁ ଗୋଟେ ଆମ୍ବିଏନ୍ସ କ୍ରିଏଟ୍ ହେଇଛି। ଏଇଟା ଯେଉଁଟାକ ମାନେ ଭବିଷ୍ୟତରେ ତାଙ୍କୁ ହେଲ୍ପ କରିବ। And also they should interact with scientist. Kit ଭଳିଆ ଜାଗାରେ କେତେ କନଫରେନ୍ସ ହେଉଛି, କେତେ ସାଇଣ୍ଟିଷ୍ଟ ବାହାରୁ ସେମାନେ ଆସୁଛନ୍ତି, ସେମାନେ ଇନୋଭେସନ୍ କରିଛନ୍ତି, ସେମାନେ ଶିଖେଇବେ ଏଇ ପିଲାମାନଙ୍କୁ। ଆଣ୍ଡ ଏଇ young minds will definitely be very creative and flourish in future.